ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହା 5ରୁ 10 ମିନିଟ୍ ସମୟ ଦେଇ ଆପଣମାନେ ଦେଶ ବିଦେଶ ଏବଂ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ନିଶ୍ଚିତ ଜିଲ୍ଲାର ନାଁ କମେଣ୍ଟରେ ଲେଖି ଭିଡ଼ିଓକୁ ଲାଇକ୍ କରିଦେବେ। ତେବେ ଦଶହରା ଅବସରରେ ସରକାରଙ୍କର ମଧ୍ୟ ବଡ଼ ଘୋଷଣା, ଏମିତି ଅନେକ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଖବର ଉପରେ ଚାଲନ୍ତୁ ନଜର ପକାଇବା। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ତେବେ ଆଜି ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ପଠାଗଲା 1 ଟଙ୍କା। ତେବେ କୁହାଯାଉଛି ଯେ ଆସନ୍ତା 9 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ପାଖାପାଖି 40 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ପୂର୍ବରୁ 25 ଲକ୍ଷ ମହିଳାଙ୍କୁ ମିଳିଥିଲା, ଆଉ ଏବେ 40 ଲକ୍ଷ ମହିଳାକୁ ଯାଉଛି। ତେବେ ଚାରୋଟି ଫେଜ୍ରେ ମିଳିବ ସମସ୍ତଙ୍କୁ ଟଙ୍କା, କୌଣସି ଗୋଟିଏ ଲୋକ ମଧ୍ୟ ବାକି ରହିବେନି। ତେବେ କୁହାଯାଉଛି ଯେ ଆଜି 7 ତାରିଖ ଦିନ ମାନେ 1 ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟକୁ ଯାଇଛି। ଯାହା ଆକାଉଣ୍ଟକୁ ଯାଇନି, ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ତେବେ 1 ଟଙ୍କା ପଠାଯାଇଛି, ଆଉ 9 ତାରିଖ ଦିନ ସବୁ ମହିଳାଙ୍କୁ ଯିବ 5000 ଟଙ୍କା, ଯାହାଫଳରେ ହିତାଧିକାରୀମାନେ ଉପକୃତ ମଧ୍ୟ ହେବେ। ତେବେ ସେଞ୍ଚୁରୀ ମାରିଲା ଟମାଟୋ। ଟମାଟୋ ଏବେ କିଲୋ 100 ଉପରେ, ଆଉ ସବୁ ପରିବା ଦର 70ରୁ 80 ଟଙ୍କା। ତେବେ କୌଣସି ପରିବା ଏମିତି ନାହିଁ ଯେ 50ରୁ ତଳକୁ ଖସିଛି। ତେବେ କୁହାଯାଉଛି ଯେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଆଳୁ, ପିଆଜ, ରସୁଣ, ଭେଣ୍ଡି ସବୁଠୁ ଆରମ୍ଭ କରିକି 70 ଉପରେ, ଆଉ 1000 ଟଙ୍କା ଧରିକି ଗଲେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ସିଧା ତେଲ ମଧ୍ୟ 20ରୁ 25 ଟଙ୍କା ବଢ଼ିଛି, ଡାଲି ମଧ୍ୟ 20ରୁ 25 ଟଙ୍କା ବଢ଼ିଛି। ଏମିତି ସବୁ ଦର ହୁ ହୁ ହେଇ ବଢ଼ିଛି, ଯାହା ସାଧାରଣ ଲୋକଙ୍କ ଉପରେ ସିଧା ପ୍ରଭାବ ପକାଉଛି ଆଉ ରୋଷେଇ ଘର ଉପରେ ମଧ୍ୟ ମାଡ଼ ହେଉଛି। ତେବେ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ଟଙ୍କା ମଧ୍ୟ ଦେଇ ଚାଲିଛନ୍ତି, କିନ୍ତୁ ଏପଟେ ଟଙ୍କା ବୁଲେଇ ବଙ୍କେଇ ନେଉଛନ୍ତି। ତେବେ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, 20ରୁ 25 ଟଙ୍କା ଏକା ସାଙ୍ଗରେ ତେଲ ରେଟ୍ ବଢ଼ିଛି। ତେବେ ଆଉ ଏକ ବଡ଼ ଖବର, ଯାହା ଜାଣିବା ଆପଣମାନେ ମଧ୍ୟ ନିହାତି ଜରୁରୀ। ବ୍ୟାଙ୍କ ଏଟିଏମ୍ର ପଇସା ଉଠାଣର ବଦଳିଗଲା ନିୟମ। ଜାଣନ୍ତୁ ଥରକରେ କେତେ ଟଙ୍କା ଉଠାଇବେ ଆଉ କ'ଣ କ'ଣ ରହିଛି ଏହି ନିୟମ। ତେବେ ଏଟିଏମ୍ରୁ ନଗଦ ଉଠାଣ ନିମନ୍ତେ ପ୍ରତ୍ୟେକ ବ୍ୟାଙ୍କ ନିଜ ନିଜର ଏକ ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରିଥାନ୍ତି। ଏଟିଏମ୍ କାର୍ଡର ପ୍ରକାର ବ୍ୟାଙ୍କର ପଲିସି ଉପରେ ନିର୍ଭର କରେ। ତେବେ ଏଟିଏମ୍ରୁ ଗୋଟିଏ ଦିନରେ ସର୍ବାଧିକ 40,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିହେବ। ତେବେ କିଛି ବ୍ୟାଙ୍କ ମଧ୍ୟ ଏହାର ସୀମା 50,000 ଟଙ୍କା ରଖିଛନ୍ତି। ତେଣୁ ନିର୍ଦ୍ଧାରିତ ସୀମାରୁ ଅଧିକ ନଗଦ ଉଠାଇବା ପାଇଁ ହେଲେ ଆପଣଙ୍କୁ ବ୍ୟାଙ୍କ ୱିଡ୍ର ଫର୍ମରେ ଉଠାଇବାକୁ ପଡ଼ିବ। ତେବେ ଏଟିଏମ୍ର ଏବେ ନୂଆ ଲିମିଟ୍ ହୋଇଛି, ଯାହାଫଳରେ ଆପଣ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଉଠାଣ କରନ୍ତି, ଆପଣ 3 ବର୍ଷରେ ଆୟକର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଆପଣଙ୍କୁ ଟିଡିଏସ୍ ଦେବାକୁ ପଡ଼ିବ। ତେବେ 2% ହାରରେ ଟିଡିଏସ୍ ପଇଠ କରିବାକୁ ପଡ଼ିବ, ନହେଲେ ସିଧା ଆସି ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଆପଣ 1 କୋଟିରୁ ଅଧିକ ରାଶି ଏକାଥରକ ଉଠାଣ କରୁଛନ୍ତି, ତେବେ ଆପଣଙ୍କୁ ଟିଡିଏସ୍ 5% ମଧ୍ୟ ଦେବାକୁ ପଡ଼ିବ ବୋଲି ସରକାର କହିଛନ୍ତି। ସେପଟେ ହବିଷ୍ୟାଳିଙ୍କ ପାଇଁ ଆଜିଠୁ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଗଲା। ପୁରୀରେ ରହିବା, ଯିବା ଆସିବା, ଖାଇବା ପିଇବା ସବୁ ସରକାରଙ୍କ ତରଫରୁ ମାଗଣା ଦିଆଯିବ ବୋଲି କୁହାଯାଉଛି। କେବଳ ହବିଷ୍ୟାଳିଙ୍କ ପାଇଁ ଏଭଳି କରାଯିବ। ତେଣୁ ଆପଣମାନେ ଯଦି ପୁରୀ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ, ଯାହାଫଳରେ ତୁରନ୍ତ ରହିବା ଖାଇବାଠୁ ବ୍ୟବସ୍ଥାଠୁ ଆରମ୍ଭ କରି ମନ୍ଦିରର ଦର୍ଶନ ସବୁ କିଛି ଆପଣଙ୍କ ପ୍ରଶାସନ ଯୋଗାଇ ଦେବ। ତେଣୁ ସରକାରଙ୍କର ଏଇଟା ଗୋଟେ ବଡ଼ ଘୋଷଣା। ଆଜିଠୁ ପୋର୍ଟାଲ ଲଞ୍ଚ ହେଇଛି, ଆପଣମାନେ ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ତେବେ କଟକରେ ଦୁର୍ଗା ପୂଜା ସବୁଠାରୁ ବେଶ ନିଆରା ହୁଏ। ତେବେ ଏଥର ମାଙ୍କ ଦେହରେ ଲାଗିବ କୋଟିଏ ଟଙ୍କାର ଅଳଙ୍କାର, ଆଉ 60 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ତେବେ ସୁନା ଚାନ୍ଦି ମେଢ଼ ନିକଟରେ ମୁତୟନ ହେବେ ବନ୍ଧୁକ ଧରି ପୋଲିସ। ଭିଡ଼କୁ ଦେଖି ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ଏବେ ପୂଜାରେ ମଧ୍ୟ ଡିଜେ ବାଜିବା ମନା। ତା ସହିତ କୌଣସି ଲୋକ ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ତା ସହିତ ଗାମୁଛା ଧରି ନାଚିବେ ନାହିଁ। ଭାଙ୍ଗ, ଗଞ୍ଜେଇ, ବ୍ରାଉନ ସୁଗାର ଇତ୍ୟାଦି ଖାଇପାରିବେ ନାହିଁ। ଆଉ ଯଦି ଧରା ପଡ଼ନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଆଉ ଏଥର ଭଲରେ ଭଲରେ କିଭଳି ପୂଜା ହେବ, ସେ ନେଇ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଉ ଗୋଟେ ବଡ଼ ଖବର, ଆଜିଠୁ ପ୍ରାଇଭେଟ ବସ୍ ଚଳାଚଳ ବନ୍ଦ ରହିବ। ତେବେ କୁହାଯାଉଛି ଯେ ଲକ୍ଷ୍ମୀ ବସ୍କୁ ନେଇ ସରକାର କିଛି ଘୋଷଣା କରିଥିଲେ, ଆଉ ଆଜି ମାନେ ଅର୍ଥାତ୍ 7 ତାରିଖ ସନ୍ଧ୍ୟାରୁ ଏବେ ବସ୍ ଚଳାଚଳ ବନ୍ଦ ରହିବ। ଆଗକୁ ପୂଜା ଅଛି, କିଏ ଲୋକ ଗାଁକୁ ଯିବ, କିଏ ସହରକୁ ଯିବ, ଏବେ ତୁରନ୍ତ ଅସୁବିଧା ହେବ। ଲକ୍ଷ୍ମୀ ବସ୍ ସେବା ଆରମ୍ଭରୁ ଘରୋଇ ମାଲିକ ବସ୍ ସଂଘ ବିରୋଧ କରି ଆସୁଥିବା ବେଳେ ଆପୋଷ ଆଲୋଚନାରେ ଏବେ ବସ୍ ବନ୍ଦ ରହିବ। ଆଉ ବସ୍ କେତେ ଦିନ ବନ୍ଦ ରହିବ, ସେ ନେଇ ମଧ୍ୟ ଘୋଷଣା କରାଯାଇ ନାହିଁ। ଆଉ କୁହାଯାଉଛି ଯେ ଓଡ଼ିଶାରେ ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଘରୋଇ ମାଲିକ ସଂଘ ମିଶି ବସ୍ ବନ୍ଦ କରିବା ପାଇଁ ଯାଉଛନ୍ତି। ଆଉ ଏସବୁ ମଧ୍ୟ କେବଳ ଲକ୍ଷ୍ମୀ ବସ୍ ପାଇଁ। ସରକାର।
ଲକ୍ଷ୍ମୀ ବସ୍ ଚଲାଇବା ପାଇଁ ପୁଣି ଆଉ ଗୋଟେ ବାଟ ଖୋଜିଛନ୍ତି। ଆଉ ସେପଟେ ଏବେ ଘରୋଇ ବସ୍କର ମାଲିକମାନେ ମିଶି ବସ୍ ଚଳାଚଳ ବନ୍ଦ କରିଦେଇଛନ୍ତି। ତେବେ ପୂଜା ବଜାରରେ ଆଉ ଗୋଟେ ବଡ଼ ଧମାକା ଅଫର। ଦୁର୍ଗା ପୂଜାରେ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କଲା ଜିଓ। ତେବେ ସାରା ଦେଶରେ ସବୁଠାରୁ ଲୋକପ୍ରିୟ ଟେଲିକମ୍ କମ୍ପାନୀ ହେଉଛି ରିଲାଏନ୍ସ ଜିଓ। ଆଉ ୟୁଜରଙ୍କ ମନ ଜାଣି ଦମଦାର ପ୍ଲାନ୍ ଲଞ୍ଚ ଗ୍ରହଣ କରିଛି। ତେବେ କୁହାଯାଉଛି ଯେ ମାତ୍ର ୟୁଜରକୁ 84 ଦିନର ଭାଲିଡିଟି ସହିତ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ଆଉ ଏହା ସହିତ 168 ଜିବି ଡାଟା ମଧ୍ୟ ଉପଲବ୍ଧ ରହିବ। ଆଉ 2 GB data, high speed internet ମଧ୍ୟ ରହିବ। ଆଉ ଏସବୁ ଶସ୍ତା ହୋଇଯାଇଛି। ସେହିପରି ପ୍ରତିଦିନ 100 SMS ମଧ୍ୟ ରହିବ। ତେବେ 5G network ଅଞ୍ଚଳରେ ୟୁଜରମାନଙ୍କୁ ଅନଲିମିଟେଡ୍ 5G data ପ୍ରଦାନ କରାଯିବ। ତେବେ ଦୈନିକ ଡାଟା ଶେଷ ହୋଇଗଲେ 64 କେବିପିଏସ୍ରେ ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ୟୁଜର। ତେବେ କୁହାଯାଉଛି ଯେ ନିଜ ଆପ୍ରେ ଆପଣମାନେ ଜିଓ ରିଚାର୍ଜ ପ୍ଲାନ୍ ଦେଖିପାରିବେ ଆଉ ସବୁଠୁ ଶସ୍ତା ମଧ୍ୟ ହୋଇଯାଇଛି। ମାଲିକ ହେବ ତ ଏମିତି। ଲକ୍ଷ ଲକ୍ଷ, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ କର୍ମଚାରୀ ଏବେ ରତନ ଟାଟାଙ୍କ ପସନ୍ଦରେ। ଆଉ ରତନ ଟାଟା ନିଜ କର୍ମଚାରୀକୁ ନିଜ ଘରର ଫ୍ୟାମିଲି ସଦସ୍ୟ ବୋଲି ଭାବନ୍ତି। ଆଉ ସେପଟେ ରତନ ଟାଟାଙ୍କର ଦେହ ଖରାପ। ଶିଳ୍ପପତି ରତନ ଟାଟାଙ୍କ ଅସୁସ୍ଥତା ଖବର ସାମ୍ନାକୁ ଆସିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ସେ ମଧ୍ୟ ଏଭଳି ପୋଷ୍ଟ ମାମଲାକୁ ଆସିଛି। ତେବେ କୁହାଯାଉଛି ଯେ ତାଙ୍କର ଦେହ ଅସୁସ୍ଥ ହୋଇଛି। ଆଉ ଏପଟେ ସମସ୍ତ କର୍ମଚାରୀଙ୍କ ମନ ମଧ୍ୟ ଦୁଃଖ ହୋଇଛି, ଯାହାଫଳରେ ରତନ ଟାଟା ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲ ଚିକିତ୍ସା ଜାରି ରହିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ୍ସରେ ଟ୍ୱିଟର କରିଛନ୍ତି ରତନ ଟାଟା ନିଜେ। ଏଭଳି ପରିସ୍ଥିତିରେ ମଧ୍ୟ ଚୋର ଛାଡ଼ୁନାହିଁ। ସେପଟେ ମାଆଙ୍କ ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ ଆଉ ଘରେ କଳା ବୁଲା କନା ବୁଲାଇଥିଲେ ଚୋର। ତେବେ କୁହାଯାଉଛି ଯେ ଏସବୁ ଚୋର ନୁହେଁ, ଏସବୁ ପାଖ ଆଖ ଲୋକ, କାହିଁକି ନା ସେମାନେ ସବୁ ନଜର ରଖନ୍ତି। ତେବେ ଫେରିଲା ବେଳକୁ ଝରକା ଖୋଲା ହେଇଛି, କବାଟ ଭଙ୍ଗା ହେଇଛି ଆଉ ଗଡରେଜ ଖୋଲା ରହିଛି। ତେବେ ଟ୍ରଙ୍କରେ ଜିନିଷ ଏଣେ ତେଣେ ପଡ଼ିଛି। ସବୁ ଘରର ଜିନିଷପତ୍ର ଗାୟବ ମଧ୍ୟ ହୋଇଯାଇଛି। ଦରକାର କାଗଜପତ୍ର ମଧ୍ୟ ମିଳୁନାହିଁ। ତେବେ ସୁନା ଜିନିଷର ଖୋଳ ପଡ଼ିଥିବା ଦେଖାଯାଉଛି ଆଉ ଚାରିଆଡ଼େ ଲୁଗାପଟା। ସେପଟେ ମାଆଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକ ଗାଁକୁ ଯାଇଥିଲେ ଆଉ ସେହି ସମୟରେ ଘରେ କଳା କନା ବୁଲେଇ ଦେଇଛନ୍ତି ଚୋର। ସୁନା ଅଳଙ୍କାରଠୁ ସବୁ କିଛି ଲୁଟି ନେଇଛନ୍ତି ଆଉ ସବୁ ସର୍ବଶାନ୍ତ ହୋଇଯାଇଛନ୍ତି ସୁରେଶ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଅପରିବନ୍ଧା ଅଞ୍ଚଳରେ। ତେବେ କୁହାଯାଉଛି ଯେ ଏମାନେ ସବୁ ଘର ପାଖର କିମ୍ବା ଦେଖା ଚାହାଁ ଲୋକ, କାହିଁକି ନା ସେମାନେ ଜାଣିଥିଲେ ବୋଲି ଏସବୁ କରିଛନ୍ତି। ତେବେ ତୁରନ୍ତ ପୋଲିସ ଷ୍ଟେସନ ଏଫଆଇଆର ମଧ୍ୟ ଦିଆଯାଇଛି। ସରକାରଙ୍କର ବଡ଼ ଘୋଷଣା, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଥର 25 କିଲୋମିଟର ବେଗରେ ଚାଲିବ ଇ ସ୍କୁଟର, ଚଲାଇବେ କେବଳ ନାବାଳକ। ନାବାଳକଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି ସରକାର। ବର୍ତ୍ତମାନ ଠାରୁ ଏହିପରି ଯାନଗୁଡ଼ିକ ସର୍ବାଧିକ ଗତିସୀମା ରହିବ 25 କିଲୋମିଟର ବେଗ। ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ମଟରଯାନ ଆଇନରେ ବଡ଼ ପରିବର୍ତ୍ତନ ହୋଇଛି। ମନ୍ତ୍ରାଳୟରୁ ଗାଡ଼ି ଇଞ୍ଜିନ୍ କ୍ଷମତା 50 ସିସି ଆଉ ମଟର ପାୱାରକୁ ଏବେ 1500 ୱାଟର ସୀମିତ ରଖାଯାଇଛି, ଯାହାଫଳରେ ନାବାଳକମାନେ 25 କିଲୋମିଟର ବେଗରେ ଗାଡ଼ି ଚଲାଇ ପାରିବେ, ତାଠାରୁ ଅଧିକ ଚଲାଇ ପାରିବେ ନାହିଁ। ତେଣୁ ଏଇଭଳିଆ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।